ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠାରୁ ଆହୁରି ବଢ଼ିବ ବର୍ଷା। 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ପୁଣି ଜୋର ଧରିଲା ରାଜନୀତି। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ପୁରୁଣା ଦାବି ରଖିବେ ନବୀନ। ବିଜେପି କହିଲା, ଉପଯୁକ୍ତ ଫୋରମରେ ଦାବି କରୁନି ରାଜ୍ୟ। କଂଗ୍ରେସର ପ୍ରତିକ୍ରିୟା, ମିଶି ଯାଇଛନ୍ତି ବୋଲି ହେଉଛି ଅବହେଳା। କୋଲକାତା ମ୍ୟୁଜିୟମରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନଙ୍କ ଉନ୍ମତ୍ତ କାଣ୍ଡ। ନିଜ AK-47 ବନ୍ଧୁକରୁ ବର୍ଷଣ କଲେ ଗୁଳି। ସାଥୀ ଓଡ଼ିଆ ଯବାନ ନିହତ, ଆଉ ଜଣେ ଗୁରୁତର। ଆତ୍ମସମର୍ପଣ ପରେ ହେଡ୍ କନେଷ୍ଟବଳ ଅକ୍ଷୟ ମିଶ୍ର ଗିରଫ। ନିହତ ଯବାନ ହେଲେ ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ। କେମିତି ଅଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାର? ସ୍ଥିତି ଅନୁଧ୍ୟାନ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଆଗ୍ରହ। ଏଏସ୍ଆଇ ଅଧୀକ୍ଷକ କହିଲେ, ଅନୁମତି ପାଇଁ ମନ୍ଦିର ପ୍ରଶାସନକୁ ଲେଖାଯିବ ଚିଠି। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ବର୍ଷ ସାରା ଖୋଲିବ ଗୁଣ୍ଡିଚା ମନ୍ଦିର। ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ସ୍କିମ୍ରେ ମୋହର। ଯୁଦ୍ଧାଭ୍ୟାସ ନାଁରେ ଡ୍ରାଗନର ୱାର ସିମୁଲେସନ। ତାଇୱାନ ସାଗରରେ ନିକ୍ଷେପ କରୁଛି ଅସଲି କ୍ଷେପଣାସ୍ତ୍ର ଓ ଯୁଦ୍ଧାସ୍ତ୍ର। ତାଇୱାନ କହିଲା, ଆକ୍ରମଣ ପାଇଁ ବେଜିଂ ଚଳାଇଛି ଅଭ୍ୟାସ। ମୁକାବିଲା ପାଇଁ ତାଇପେଇର ପଞ୍ଚସୂତ୍ରୀ କୌଶଳ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ନବମ ଦିନରେ ଭାରତକୁ 4ଟି ସ୍ୱର୍ଣ୍ଣ। କୁସ୍ତିରେ ପୁରୁଷ 57 କେଜି ବର୍ଗରେ ରବି ଦହିଆ ଏବଂ 74 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଲେ ନବୀନ କୁମାର। ମହିଳା 53 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଆଣିଲେ ଭିନେଶ ଫୋଗଟ। 13ଟି ଗୋଲ୍ଡ ସହିତ 40ଟି ପଦକ ହାସଲ କରିସାରିଛି ଭାରତ।